ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ। ଭାଇ, ଜଣେ ସାଙ୍ଗ ମୋତେ ଫୋନ୍ କରିଥିଲେ, କହିଲେ କି ହନୁମାନ ଚାଳିଶା ଆମେ କେମିତି ମନେ ରଖିବା। ତ ମୁଁ ଆପଣମାନଙ୍କୁ ସେ ବିଷୟରେ ପଦେ ମାତ୍ର କହିବାକୁ ଚାହିଁବି। ଯଦି ମୋର ଭାଇ ଭଉଣୀ ବା ମାଉସୀମାନେ ଯେକୌଣସି ବ୍ୟକ୍ତି ହନୁମାନ ଚାଳିଶା ମନେ ରଖିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଗୋଟିଏ କଥା ମନେ ରଖନ୍ତୁ। ଆମର ହନୁମାନ ଚାଳିଶା ଯେଉଁ ଚୌପାଇ ହେଇକି ଅଛି, ତ ଗୋଟିଏ ଗୋଟିଏ ଚୌପାଇ ମନେ ରଖନ୍ତୁ। ଯେମିତିକି ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଳ ସୁଯୋଦାୟକ ଫଲଚାରି, ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲବୁଦ୍ଧି ବିଦ୍ୟା ଦେହ ମୋହି ହରହୁ କଲେଶ ବିକାର। ଏମିତି ତାକୁ ଦିନ ସାରା ଘୋଷନ୍ତୁ, ଯେପର୍ଯ୍ୟନ୍ତ ପୁରା ପ୍ରାଞ୍ଜଳ ଭାବରେ ମୁଖସ୍ଥ ନ ହେଇଯାଇଛି। ତାପରେ ଆଉ ଦ୍ୱିତୀୟ ଚୌପାଇଟି ମନେ ରଖନ୍ତୁ। ଏମିତି କରିକି ସମ୍ପୂର୍ଣ୍ଣ ମନେ ରଖିପାରିବେ। ଆଉ ଟୋଟାଲ ଏମିତି ସେମିତି ପଢ଼ିକି ଯେଉଁ ଭାଇମାନେ ମନେ ରଖିପାରୁଛନ୍ତି, ତ ବହୁତ ବଢ଼ିଆ କଥା। ଯଦି ଆଉ ଯେଉଁ ଭାଇମାନେ ମନେ ନ ରଖିପାରୁଛନ୍ତି, ତ ଚୌପାଇ ଚୌପାଇ କରିକି ମନେ ରଖନ୍ତୁ। ଜୟ ଜଗନ୍ନାଥ।